ୱାକଫ୍ ଇଫେକ୍ଟ, ନବୀନ ନିବାସରେ ପ୍ରଥମ ଥର ଶୁଭିଲା ପାଣ୍ଡିଆନ ଗୋ ବ୍ୟାକ୍ ନାରା। ମୁହଁ ଖୋଲିଲେ ନବୀନ, କିନ୍ତୁ ଦୂର କଲେନି ଦ୍ୱନ୍ଦ୍ୱ। କାହା ନିର୍ଦ୍ଦେଶରେ ଲେଖିଥିଲେ ସସ୍ମିତ? ବିବେକ ଅନୁମୋଦିତ ଭୋଟିଂ ପାଇଁ ନବୀନ ଦେଇଥିଲେ କି ନିର୍ଦ୍ଦେଶ? ହଟିଲାନି ପରଦା। ଭୋଟିଂକୁ ନେଇ ମୁନ୍ନା ଖାଁ ଓ ସୁଲତା ଦେଓଙ୍କ ପରସ୍ପର ବିରୋଧୀ ବୟାନ। ସେପଟେ ପାଣ୍ଡିଆନଙ୍କ ସମର୍ଥନରେ ବାହାରିଲେ ବିଜେଡିର 4 ସାଂସଦ। ୱାକଫ୍ ସଂଶୋଧନ ନେଇ ଦେଶ ଓ ରାଜ୍ୟରେ ଗରିବ ମୁସଲମାନଙ୍କ ମଧ୍ୟରେ ଖୁସିର ଲହରୀ। ଓଡ଼ିଶାରେ ଜମି ମାଫିଆ ପାଲଟିଛି ୱାକଫ୍। ବାଲେଶ୍ୱରରେ 1500 ଏକର ଜମି ମାଡ଼ି ବସିଥିବା ଅଭିଯୋଗ। ତାମିଲନାଡୁ, କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, କେରଳରେ ଜମି ମାଡ଼ି ବସିଥିବା ଅଭିଯୋଗ। ଆଉ ବିଜେଡି ମଡେଲରେ ଚାଲିବନି ଏସ୍ଏଚ୍ଜି। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ପୁନର୍ଗଠନ କରିବେ ବିଜେପି ସରକାର। ସଭାପତି ସମ୍ପାଦକ ହେବେ ପରିବର୍ତ୍ତନ। ପୁରୁଣା ଲୋକଙ୍କୁ ବିଦା କରି ନୂଆଙ୍କୁ ବସାଇବାକୁ ଯୋଜନା। ବିଜେପି ସପକ୍ଷରେ ମହିଳା ଧ୍ରୁବୀକରଣ ବିଜେଡିର ଗୋଡ଼ ତଳୁ ଖସାଇବ କି ମାଟି? ସୁଭଦ୍ରା ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା 22ରେ ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1,70,000 ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଞ୍ଜି ପାଇଁ ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୋଏଡା HCL take campus କଲେ ପରିଦର୍ଶନ। କହିଲେ, ଓଡ଼ିଶାରେ HCL campus ସହ ବିଶ୍ୱବିଦ୍ୟାଳୟ ପାଇଁ ଦିଆଯାଇଛି ପ୍ରସ୍ତାବ। ଆସନ୍ତା 24 ଘଣ୍ଟା ପରେ ବଦଳିବ ପାଗ। 2ରୁ 3 ଡିଗ୍ରୀ କମିବ ଦିନ ତାପମାତ୍ରା। ପାଣିପାଗ ବିଭାଗର ଆକଳନ। ଆସନ୍ତା 5 ଦିନ ଯାଏଁ ତାତିରୁ ମିଳିବ ଆଶ୍ୱସ୍ତି। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 22 ଜିଲ୍ଲାରେ ହୋଇପାରେ ବର୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।